ଭୁବନେଶ୍ୱରରେ ୟୁନିସେଫ୍ ଏବଂ ସାମାଜିକ ଅନୁଷ୍ଠାନ ଆଇନା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି କଲ୍ଲୋଳ ସମ୍ମାନ ଏବଂ ସର୍ବଭାରତୀୟ ଋତୁସ୍ରାବ ଦିବସ। ଏ ଅବସରରେ ମାସିକ ଋତୁସ୍ରାବକୁ ନେଇ ଥିବା ସାମାଜିକ କୁପ୍ରଥା ଏବଂ ମାନସିକତାକୁ ଦୂର କରିବା ଉଦ୍ଦେଶ୍ୟରେ ଏକ ଚିତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଏ ସମୟରେ ଝିଅ ଏବଂ ମହିଳାମାନେ କେମିତି ସ୍ୱଚ୍ଛ ଏବଂ ସୁସ୍ଥ ରହିବେ, ଏ କଥାବସ୍ତୁକୁ ନେଇ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କୃତି କଳାକାରମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଆମେ ମାନେ ପିରିୟଡ୍ସ କଥା କହିଲେ ଲୁଚେଇକିରି କଥା ହଉ। ଘରେ କେବେ ସେ ବାବଦରେ ମାନେ ଜୋରେ କେହି କଥା ହୁଅନ୍ତିନି। ଯଦି କୋଉ ଝିଅର ବା କୌଣସି ସ୍ତ୍ରୀ ଲୋକର ଘରେ ପିରିୟଡ୍ସ ହେଲା, ତ ସେଟା ଗୋଟେ ଲୁଚେଇବା କଥା। ଏଇ ଯୋଉ ଲୁଚେଇବା କଥାଟା ପାଇଁ ବହୁତ ଅସୁବିଧା ବି ଆଗକୁ ହଉଛି। ମହିଳାମାନେ ସେମାନେ ତାଙ୍କର ପରିଚ୍ଛନ୍ନତା ବିଷୟରେ ଜାଣୁନାହାନ୍ତି, ତାଙ୍କ ନିଜର ହାଇଜେନିକ ବିଷୟରେ ସେମାନେ ଜାଣୁନାହାନ୍ତି। ଆଉ ସେଥିପାଇଁ ମାନେ ଆପଣଙ୍କ ମାତୃମୃତ୍ୟୁ ହାର ବି ବଢୁଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହଉଛି। ଆଉ ପିରିୟଡ୍ସ ହେଲା ପରେ ପରେ ବହୁତ ଜଣ ଝିଅଙ୍କର ପାଠପଢା ବି ବନ୍ଦ ହେଇଯାଏ। ତ ଏଇ ଯୋଉ କମ୍ପ୍ଲେକ୍ସିଟି ସବୁ ରହିଛି, ସେ କମ୍ପ୍ଲେକ୍ସିଟିକୁ ନେଇକି ଆମେ ମାନେ ଭାବିଲୁ ଆମେ ମାନେ ଏ ବାବଦରେ ଗୋଟେ କ୍ୟାମ୍ପେନ୍ କରିବା ଦରକାର।
ମାନେ ସମସ୍ତେ ଜାଣିଛନ୍ତି ଯେ ମେନ୍ଷ୍ଟ୍ରୁଆଲ ହାଇଜିନ୍ ନେଇକି ଆମର ଅନେକ ମହିଳା ଆୱେର ନୁହନ୍ତି, ଝିଅମାନେ ଆୱେର ନୁହନ୍ତି। ଫଳରେ ଅନେକ ଡିଜିଜ୍ର ସମ୍ମୁଖୀନ ହୁଅନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜୀବନର ସେତେବେଳେ ମାଟର୍ନାଲ ମୋର୍ଟାଲିଟି ଏବଂ ଚାଇଲ୍ଡ ମୋର୍ଟାଲିଟି ରେଟ୍ ମଧ୍ୟ ବଢ଼ିଥାଏ। ଏହି କାରଣରୁ ଆମକୁ ଆୱେର ହେବାକୁ ପଡ଼ିବ ଏବଂ ଆଜି ଯେଉଁଭଳି ଭାବରେ ପ୍ରୟାସ କରାଯାଇଛି ଆଇନା ଏବଂ ତାଙ୍କର ଅଦର ଷ୍ଟେକ୍ ହୋଲ୍ଡର୍ସଙ୍କ ପକ୍ଷରୁ, ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଆଗାମୀ ଦିନରେ ଆମେ ସମସ୍ତେ ଏ ନେଇକି କାମ କରିବା।
ବହୁତ ଜାଗା ଅଛି ଏମିତି ଇଣ୍ଟେରିୟରରେ ଯେଉଁଠି ଆଜି ବି ସେ ଯେଉଁ ହାଇଜେନିକ୍ ଜିନିଷଟା ଜାଣିନାହାନ୍ତି, ଆଉ ଇଭେନ୍ ଦେ don't know କି ସାନିଟାରୀ ପ୍ୟାଡ୍ ବି କେମିତି ୟୁଜ୍ କରାଯାଏ, ସେଟା ବି ସେମାନେ ଜାଣିନାହାନ୍ତି। ଯେ ପିରିୟଡ଼୍ସକୁ ନେଇ ଓପନଲି ଟକ୍ ହଉ ବା ତାର ହାଇଜେନିକ୍ ଜିନିଷ ସମସ୍ତେ ଜାଣନ୍ତୁ କି ଏଇ ସମୟ ଭିତରେ କ'ଣ ଫିଲ୍ ହୁଏ, କ'ଣ ଚେଞ୍ଜେସ୍ ହୁଏ, କ'ଣ ମୁଡ୍ ସୁଇଙ୍ଗସ୍ ହୁଏ। ସୋ ଓପନଲି ଡକ୍ଟରଙ୍କ ସାଙ୍ଗେ କଥା ହେବା, ଏସବୁ ଜିନିଷ ଗୁଡ଼ାକ କଣ୍ଟିନ୍ୟୁ ପ୍ରୋସେସ୍ରେ ରହିଲେ ହିଁ ଯାଇକି ଆମେ ଗୋଟେ ସେ ଯେଉଁ ଭାବୁଛେ ଯେ କିଛି ଜିନିଷ କ୍ରିଏଟ୍ କରିପାରିବା, ଗୋଲ୍କୁ ଆଚିଭ୍ କରିପାରିବା। That is the main thing.